ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଂକ୍ରାନ୍ତି, ସବୁ ମନ୍ଦିର ବୁଲିଲି, କିନ୍ତୁ କୋଉଠି ହେଲେ ପାର୍କିଂ ନଥିଲା। ତ ଜଗନ୍ନାଥ ମନ୍ଦିର ଯାଇଥିଲି, ଯୋଉଟାକି ବଞ୍ଜାରା ହିଲ୍ସର ପ୍ରଥମ ଜଗନ୍ନାଥ ମନ୍ଦିର ହାଇଦ୍ରାବାଦର, କିନ୍ତୁ ସେଇଠି ମଧ୍ୟ ପାର୍କିଂ ମିଳିଲାନି। ତ ଗାଡ଼ି ଏପଟୁ ନେଲି, ସେପଟୁ ଧରିକି ପଳେଇ ଆସିଲି। ତ ମୁଁ ଏବେ ଆସିଯାଇଛି ସ୍ୱାମୀ ନାରାୟଣ ଟେମ୍ପଲ, ଯୋଉଟାକି ହାଇଦ୍ରାବାଦର ସହରର ବିଚ ବିଚରେ ଅଛି। ଆଉ ଏଇଠି
ସ୍ୱାମୀ ନାରାୟଣ ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ
ପୂଜା ହୁଏ। ତ ମୁଁ ବର୍ତ୍ତମାନ ପାର୍କିଂରେ, ଆମେ ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ମନ୍ଦିର ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବା। ଖାଲି ମୁଁ ଦେଖିଛି, ଫଟୋରେ ଦେଖିଛି, କିନ୍ତୁ କେବେ ମୁଁ ପ୍ରତ୍ୟକ୍ଷରେ ମୁଁ କେବେ ଦର୍ଶନ କରିନି। ତ ଆଜି ମୁଁ ଦର୍ଶନ ପାଇଁ ଆସିଛି। ଚାଲନ୍ତୁ ଭିତରକୁ ଯିବା।
ମୁଁ ଆପଣଙ୍କୁ ପ୍ରଥମେ ଟିକେ ଇତିହାସ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଯେ ସ୍ୱାମୀ ନାରାୟଣ ଯିଏକି ଏକ ହିନ୍ଦୁ ଧାର୍ମିକ ସନ୍ଥ ଥିଲେ ଏବଂ ସେ ସମାଜର ବହୁତ ସୁଧାରକ ଭାବେ କାମ କରୁଥିଲେ। ସେ 3 ଏପ୍ରିଲ 1781 ମସିହାର ଉତ୍ତରପ୍ରଦେଶର ଛପାଇ ଗାଁରେ ସେ ଜନ୍ମ ହେଇଥିଲେ। ତାଙ୍କୁ ଶିଶୁବେଳେ ତାଙ୍କୁ ଡକା ହେଉଥିଲା ଘନଶ୍ୟାମ ପାଣ୍ଡେ ଏବଂ ସେ ଧର୍ମ, ଭକ୍ତି ଏବଂ ଆଧ୍ୟାତ୍ମିକ ପ୍ରତି ବହୁତ ଆଗ୍ରହ ପ୍ରକାଶ କରିଥିଲେ। ଆଉ ସେ ଯୁବା ଅବସ୍ଥାରେ ତାଙ୍କୁ କୁହାହେଉଥିଲା ନୀଳକଣ୍ଠ ବର୍ଣ୍ଣି, ଯେଉଁଟାକି ଆପଣ ଜାଣିପାରିବେ ବର୍ତ୍ତମାନ ତାଙ୍କ ନାଁ ନୀଳକଣ୍ଠ ବର୍ଣ୍ଣି ଥିଲା। ସେ ଏକ ସନ୍ନ୍ୟାସ ଭାବରେ ଭାରତର ବିଭିନ୍ନ ଜାଗାକୁ ସେ ଭ୍ରମଣ କରିଥିଲେ ଏବଂ ଭ୍ରମଣ କରି ଧର୍ମ ଓ ନୀତିର ପ୍ରଚାର କରୁଥିଲେ। ପରେ ସେ ଗୁଜୁରାଟରେ ସ୍ଥାୟୀ ହୋଇ ସ୍ୱାମୀ ନାରାୟଣ ସମ୍ପ୍ରଦାୟ ଗୋଟେ ସଂସ୍ଥା ସ୍ଥାପନ କରିଥିଲେ। ସେ ଲୋକମାନଙ୍କୁ ସତ୍ୟ, ଅହିଂସା, ଶିଷ୍ଟାଚାର, ଭକ୍ତି ଏବଂ ସେବାର ପଥରେ ଚାଲିବାକୁ ପ୍ରେରଣା ମଧ୍ୟ ଦେଉଥିଲେ। ସେ 1830 ମସିହାରେ ତାଙ୍କର ନିଜ ଦେହ ତ୍ୟାଗ କରିଥିଲେ ଏବଂ ତାଙ୍କର ସେଇ ଆଦର୍ଶ ଏବଂ ଶିକ୍ଷା ଯେଉଁ ଆଜି ବାପ୍ସ ସ୍ୱାମୀ ନାରାୟଣ ସଂସ୍ଥା ଭାବେ ସଂଗଠିତ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କର ସଂଗଠନ ଅଛି। ଆଉ ସେଇ ସଂଗଠନର ଏକ ମନ୍ଦିର ଯେଉଁଟାକି ଏହା ରସୁଲପୁରାରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରତିଦିନ ଦର୍ଶନ ହୁଏ, ଆରତି ଏବଂ ଭଜନର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ, ଯେଉଁଟାକି ଜନ୍ମାଷ୍ଟମୀ, ରାମନବମୀ ଏବଂ ଦୀପାବଳି ଏବଂ ସ୍ୱାମୀନାରାୟଣ ଜୟନ୍ତୀ ବହୁତ ଏଇଠିକାର ବହୁତ ବଡ଼ ପର୍ବ। ଏହି ଦିନରେ ମନ୍ଦିରକୁ ବହୁତ ଭଲ ଭାବରେ ଲାଇଟ୍ରେ ସାଜସଜା ହୋଇଥାଏ ଏବଂ ବହୁତ ପରିମାଣରେ ଭକ୍ତମାନେ ଏଇଠି ଯୋଗଦାନ ଦିଅନ୍ତି। ପ୍ରତିଦିନ ସକାଳେ ଏଇଠି ପ୍ରବଚନ ହୁଏ ଆଉ ପ୍ରବଚନରେ ମଧ୍ୟ ବହୁତ ମାତ୍ରାରେ ଭକ୍ତ ଏଇଠିକି ଆସନ୍ତି ପ୍ରବଚନ ଶୁଣିବା ପାଇଁ। ତା ସହିତ ଏଇଠିକାର ଯେଉଁ ମେମ୍ବର୍ସ ଏଇଠି ନିଶ୍ଚିତ ଭାବରେ ସେମାନେ ଯୋଗଦାନ ଦିଅନ୍ତି। ମନ୍ଦିରରେ ଶ୍ରୀ ସ୍ୱାମୀ ନାରାୟଣ ଭଗବାନଙ୍କୁ ମୁଖ୍ୟ ଦେବତା ହିସାବରେ ପୂଜା କରନ୍ତି ଆଉ ତାଙ୍କ ସହିତ ଅନ୍ୟାନ୍ୟ ଦେବଦେବତା ମଧ୍ୟ ଏଇଠି ପୂଜା ପାଆନ୍ତି। ଆପଣ ଏଇଠି ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ସ୍ୱାମୀ ଏବଂ ସୀତାରାମଙ୍କର ପ୍ରତିମୂର୍ତ୍ତି, ତାଙ୍କ ସହିତ ହନୁମାନଜୀ ବିରାଜମାନ ଅଛନ୍ତି। ଆଉ ବହୁତ ଭଲ ଭାବରେ ତାଙ୍କର ସାଜସଜା ସହିତ ବିଗ୍ରହ ଏଠି ସ୍ଥାପିତ କରାଯାଇଛି। ଅନ୍ୟ ପାର୍ଶ୍ୱରେ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି ସହିତ ଶ୍ରୀ ଗଣେଶଙ୍କର ଏବଂ ରାଧାକୃଷ୍ଣଙ୍କ ଅଲୌକିକ ମୂର୍ତ୍ତି, ଯେଉଁଟାକି ଭକ୍ତମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ଏଠି ସ୍ପେଶାଲ ଶିବଲିଙ୍ଗ ଅଭିଷେକ ମଧ୍ୟ ହୁଏ ଏବଂ ଆଜି ସଂକ୍ରାନ୍ତି ଉପଲକ୍ଷେ ବହୁତ ମାତ୍ରାରେ ଭକ୍ତମାନେ ଏଠି ସ୍ପେଶାଲ ଶିବଲିଙ୍ଗ ଅଭିଷେକ ମଧ୍ୟ କରୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଏବେ। ମନ୍ଦିର ବହୁତ ସୁନ୍ଦର।
ଏବଂ ହ୍ୱାଇଟ୍ କଲର୍ର, ତ ଦେଖିବାକୁ ବହୁତ ଭଲ ଲାଗେ, ଦୂରରୁ ମଧ୍ୟ ଭଲ ଦେଖାଯାଏ। ମୁଁ ରାତିରେ ଆସିଛି, ତ ସେଥିପାଇଁ ଆର ବାହାର ଦୃଶ୍ୟ ମୁଁ ଏତେ ଭଲ ଭାବରେ ଏନ୍ଜୟ କରିପାରିଲିନି, କିନ୍ତୁ ବହୁତ ଭଲ ଦେଖାଯାଏ, ମୁଁ ଫଟୋରେ ଦେଖିଥିଲି। ଏବଂ ଭିତରକୁ ଆସି ଦେଖିଲା ପରେ ମୋତେ ଆହୁରି ମୋର ମନ ଖୁସି ହେଇଗଲା, କାରଣ ଏଠିକାର ପରିବେଶ ଯେଉଁ ପରିଚ୍ଛନ୍ନ ଆଉ ଯେଉଁ ପ୍ରକାର ଏଠି କାରୁକାର୍ଯ୍ୟ ହେଇଛି, ତ ବହୁତ ଭଲ ଲାଗିଥିଲା। ଏବଂ ପ୍ରତିଦିନ ସନ୍ଧ୍ୟାରେ ଏଠି ଯାହା ଆରତି ହୁଏ, ଆଉ ସେ ଆରତିରେ ମଧ୍ୟ ଏତେ ଶାନ୍ତ ଶୃଙ୍ଖଳା ଭାବରେ ସେମାନେ କରନ୍ତି, ତ ମୋତେ ବହୁତ ଭଲ ଲାଗିଥିଲା। ଏବଂ ପ୍ରତି ଲୋକଙ୍କୁ ସେମାନେ ଆରତି ଦିଅନ୍ତି, ଆରତି କରିବା ପାଇଁ ବୋଲିକି ସେପାରେଟ୍ ସେପାରେଟ୍ ବସାଯାଏ ଏଠି। ଯେଉଁମାନେ ଲେଡ଼ିସ୍ ସେପାରେଟ୍ ବସନ୍ତି, ଜେଣ୍ଟସ୍ ସେପାରେଟ୍ ବସନ୍ତି, ଆଉ ସମସ୍ତଙ୍କୁ ଆରତି ସେମାନେ ଦିଅନ୍ତି ଯେ ଆରତି କରିବା ପାଇଁ ବୋଲିକି। ଆରତିର ଦୃଶ୍ୟ ବହୁତ ମନମୁଗ୍ଧକର ଥିଲା। ମୋତେ ବହୁତ ଭଲ ଲାଗିଲା ମନ୍ଦିର। ଆପଣ ଯଦି ପାଖ ଆଖରେ ରହୁଛନ୍ତି, ତ ନିଶ୍ଚୟ ଭ୍ରମଣ କରନ୍ତୁ ଏ ମନ୍ଦିରକୁ।
ତ ସାଙ୍ଗମାନେ, ହେଇଗଲା ମୋର ସଂକ୍ରାନ୍ତି। ଭଗବାନଙ୍କର ଦର୍ଶନ ମଧ୍ୟ ବହୁତ ଭଲ ଭାବରେ ହେଲା। ସ୍ୱାମୀ ନାରାୟଣ ଟେମ୍ପଲ, ଯେଉଁଟାକି ହାଇଦ୍ରାବାଦର ବିଚ ବିଚ ଅଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ମନ୍ଦିର ବହୁତ ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ବହୁତ। ଏଇଠି ମତଲବ ଭକ୍ତ ନାହାନ୍ତି, କାରଣ ଏଇଟା ବହୁତ ଲୋକଙ୍କୁ ଜଣା ମଧ୍ୟ ନାହିଁ, କିନ୍ତୁ ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଛି। ତ କିନ୍ତୁ ପାର୍କିଂ ଆଉ ସୁବିଧା ଅନୁସାରେ ବହୁତ ଭଲ ଅଛି। ମୁଁ ପୁଣି ଦିନରେ ଆସିବି, କାରଣ ବହୁତ ଗୁଡ଼ିଏ ଜିନିଷ ମୁଁ ଅନଡିସ୍କଭରି ହେଇଗଲା। ତ ଆଉଥରେ ପୁଣି ଆସିବି, ମୁଁ ଦିନରେ ଆସି କେତେବେଳେ ବ୍ଲଗ୍ କରିକି ଆପଣଙ୍କୁ ପୁରା ଦେଖେଇବି। ତ ରହୁଛି, ପୁଣି ଦେଖା ହବ ଅନ୍ୟ ଏକ ବ୍ଲଗ୍ରେ। Till then, bye bye.